ହରିଣ ଶାବକର ଜୀବନ ବଞ୍ଚାଇ ମାନବିକତା ଦେଖାଇଲେ ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କେରେଡ଼ି ପଞ୍ଚାୟତର କିଛି ଲୋକ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଏକ ହରିଣ ଶାବକକୁ କିଛି କୁକୁର ଘେରି ଯାଇଥିବା ଲୋକମାନେ ଦେଖିଥିଲେ। କୁକୁର କବଳରୁ ହରିଣ ଛୁଆକୁ ଉଦ୍ଧାର କରି ସେମାନେ ଘରକୁ ଆଣିଥିଲେ। ବନ ବିଭାଗ କର୍ମଚାରୀମାନେ ଗ୍ରାମବାସୀଙ୍କଠାରୁ ହରିଣ ଛୁଆକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଇଛନ୍ତି।
କେରେଡ଼ି ପଞ୍ଚାୟତ ବାଣ୍ଡରି ଜଙ୍ଗଲକୁ ଯାଇଥିଲୁ। ସେଠି କୁଟୁରା ପିଲାଟେ ଦେଖିଲୁ, କୁକୁର କାମୁଡ଼ି ଦେଲା। ଆମ ପାଖରେ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ନମ୍ବର ନଥିଲା, ସେଥିପାଇଁ ରାମ ଭାଇକୁ ହ୍ୟାଣ୍ଡ ଓଭର କଲୁ। ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିକିରି ବର୍ତ୍ତମାନ ଡକେଇଲେ।
ଜଙ୍ଗଲକୁ ଯାଇଥିଲେ ଗାଁର ପିଲା ଦୁଇ ତିନି ଜଣ ସେ କାଠ ଆଣିବା ପାଇଁ। କୁକୁର ଦୌଡ଼େଇଲେ ଗୋଟେ କୁଟୁରା ଛୁଆକୁ। ସେଟା କୁକୁର ଯେତେବେଳେ ଚୁବେଇ ଦେଲେ, ମାନେ ଟାଙ୍ଗିଆରେ ତାକୁ କୁକୁରକୁ ବାଡ଼େଇକି କୁଟୁରା ଛୁଆକୁ ଉଦ୍ଧାର କରିକି ଆଣିଛନ୍ତି।
କେରେଡ଼ି ଗ୍ରାମରୁ ଇନଫର୍ମ ହେଲା ଯେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗୋଟେ ହରିଣ ଛୁଆ ଅସୁସ୍ଥ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରିଛନ୍ତି। ଦେଖିଲୁ ଗୋଟେ ଛୋଟ ଗୋଟେ ମାସ ଭିତରେ ଗୋଟେ ହରିଣ ଛୁଆ ରେସ୍କ୍ୟୁ କରୁଛନ୍ତି।
ଡଗ୍ ବାଇଟ୍ର ଥିଲା ତାଙ୍କର ହିଷ୍ଟ୍ରି। ଆମେ ଡଗ୍ ବାଇଟ୍ ଯେମିତି ଆମେ ତାକୁ ଜେନେରାଲି କ୍ଲିନ୍ କଲୁ ତାର ବାଇଟ୍ ଉଣ୍ଡ ଗୁଡ଼ାକ ଏବଂ ତାକୁ ଡ୍ରେସିଂ କରିକି ଅଏଣ୍ଟମେଣ୍ଟ ବି ଲଗେଇଲୁ। ତା ସହିତ ଫ୍ରଣ୍ଟ ଲେଗ୍ରେ ଆମର ହ୍ୟୁମର ବି ଫ୍ରାକ୍ଚର ଅଛି।